ଆଜିର କବିତା ବୟସ୍କ ଭାଇ ଶୁଣ ଶୁଣ। ଅବସର ପ୍ରାପ୍ତ ବୟସ୍କ ଭାଇ ମୋ ଶୁଣି ମନେ ରଖିନେବେ। ଡାକ୍ତର କହନ୍ତି ଅଧିକ କୁହନ୍ତୁ, ବନ୍ଧୁ ସଙ୍ଗେ ମିଶୁଥିବେ। ଅନୁଭୂତି ଅଭିଜ୍ଞତା ଯାହା ଥିବ ଖୋଲା ମନେ ଗପି ଯିବେ। ସାନ ବଡ଼ ସାଙ୍ଗ ସଭିଙ୍କ ସହିତ ହସି ହସି କଥା ହେବେ। କଥା କହୁଥିଲେ ଭୁଲା ରୋଗ ଛାଡ଼େ, ମସ୍ତିଷ୍କ ସତେଜ ରହେ। ହସି ହସି କଥା କହୁଥିଲେ ଆମ ଚାପ ଦୂର ହୋଇଯାଏ। ଅଯଥା ଚିନ୍ତା ହିଁ ଦୁର୍ବଳ କରାଏ, ଗପି ଦେଲେ କମିଯାଏ। ଯେତେ ବେଶୀ କଥା କହିବେ ଅନ୍ୟକୁ ଜୀବନ ଥିବା ଯାଏ। ଆଖି, କାନ, ନାକ, ଗଳା, ହୃଦୟରେ କଥାର ପ୍ରଭାବ ବେଶୀ। ଦୁର୍ବଳ ହୁଅନ୍ତି ସ୍ନାୟୁ କୋଷ ଯେତେ ମଣିଷ ରହିଲେ ବସି। କଥା କହିବାରେ କଟକଣା ଥିଲେ ବୟସ୍କର ଚାପ ବଢ଼େ। ହୃଦୟ ମସ୍ତିଷ୍କ ଅକାମୀ କରାଏ, ଦିନେ ଆୟୁଷ ହିଁ ଛିଡ଼େ। କଥା କହିବାରେ କଟକଣା ଥିଲେ ବୟସ୍କର ଚାପ ବଢ଼େ। ହୃଦୟ ମସ୍ତିଷ୍କ ଅକାମୀ କରାଏ,